ଦେଖିଲେ କେମିତି କ'ଣ ମେଳା ବୁଲାବୁଲି ହେଲା। ଆଉ ଗୋଟେ ମେଳା ଥିଲା ଜନଜାତି ମେଳା, ଯେଉଁଟାକି ଆମର ଆଦିବାସୀ ମାନେ କଲଚରାଲ ସେମିତି। ତ ଯେମିତିକି ଆମର ଆଦିବାସୀ କେମିତି ଘର ଦ୍ୱାର କେମିତି ସବୁ ମାନେ ସବୁ ଥିଲା, ସେଠି ଚିତ୍ର ସବୁ କରାହେଇଥିଲା, ବଢ଼ିଆ ହେଇଥିଲା। କିନ୍ତୁ ଆମେ ଯାଇପାରିଲୁନୁ। ମୁଁ ଅନ୍ୟମାନଙ୍କର ଭିଡ଼ିଓ ଫଟୋ ଦେଖିଥିଲି ଖାଲି, କିନ୍ତୁ ଜାଣିଥିଲି, କିନ୍ତୁ 3 ଦିନ ଅଛି ବୋଲି ଜାଣିନଥିଲି, ତ ଯାଇପାରିଲୁନୁ। ନହେଲେ ବଢ଼ିଆ ସେଠି ବେଶୀ ଭଲ ହେଇଥିଲା ସେଇଠି। ତ ପୁସ୍ତକ ମେଳାରେ ଖାଲି ଟିକେ ବୁଲାବୁଲି କରିକି ଆଇଲୁ। ଆଉ ସେ ଜନଜାତି ମେଳା ତ ସରିଗଲାଣି 2-3 ଦିନ ପୂର୍ବରୁ। ତ ଏମିତି ହିଁ କଥା। ଆଉ ଦେଖିଲେ କେମିତି କ'ଣ ବୁଲାବୁଲି କଲୁ ଆଉ ଆସିଲୁ। ଆଉ ସେମିତି କିଛି ବି ଆଣିନି ମୁଁ। ଖାଲି ଗୋଟେ ଇୟରିଂଟେ ଆଣିଛି ଆଉ ଗୋଟେ ଝୁଣ୍ଟିଆ। ଆଉ ଯାହା ସବୁ ଖାଇଲି, ମଞ୍ଚୁରିଆନ୍ ଖାଇଲୁ ଆଉ ଲଙ୍କା ଆଉ ମଥୁରା କେକ୍ ସବୁ ଖାଇଲୁ, ବାସ୍, ଆଉ ଆସିଲୁ। ଆଉ ଏବେ କୁଆଡ଼େ ଯାଉଛୁ କ'ଣ, ସେଟା ଆପଣ ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ଏଇ ଭିଡ଼ିଓକୁ ପୁସ୍ତକ ମେଳାର ଭିଡ଼ିଓ ଏନ୍ଜୟ କରିଥାନ୍ତୁ। ଆଉ ଏବେ କୁଆଡ଼େ ଯାଉଛୁ ରେଡ଼ି ହେଇକି, ସେଟା ଆପଣମାନେ ନେକ୍ସଟ ଭିଡ଼ିଓ ଜାଣିପାରିବେ। ତ ଚାଲନ୍ତୁ, ବାଏ ବାଏ, ଭିଡ଼ିଓ ଏନ୍ଜୟ କରନ୍ତୁ। କାଲି ଏଠି ପୁରା ହୁଲୁସ୍ଥୁଲ ହେଇକି ଥିଲା, ଆଜି ପୁରା ଖାଲି ଖାଲି ଲାଗୁଛି। ତ ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆମେ ଯାଉଛୁ ଫୁଲବାଣୀ ପୁସ୍ତକ ମେଳା ଦେଖି, ଚାଲନ୍ତୁ ଯିବା। ମାନେ ଆମେ ଆସିକି ଫୁଲବାଣୀ ପହଞ୍ଚି ଗଲୁଣି। ଆଉ ଟିକେ ଆଗରେ ଅଛି ଆମର ପୁସ୍ତକ ମେଳା, ଯିବା ସେଠିକୁ ବୁଲିକି ଆଇବା। ଆମର ସବୁ ଗ୍ୟାଙ୍ଗ ଏଇଟା। ଆଉ ଏଇଟା ନୂଆ ଜଣେ ଆସନ୍ତି କୁଣିଆ, ଦେଖ ନୂଆ ଲୋକ, ନୂଆ ଲୋକ ଖାଇବାରେ ବ୍ୟସ୍ତ। ମୋ ଯାଆଙ୍କର ଭଉଣୀ, ମୋ ଯାଆଙ୍କର ଭଉଣୀ।
ଆମର ଏଇଟା ନାନୀ, ବଡ଼ ନାନୀ।
ତ ଯାଆଁଳ ଭଉଣୀ ନାଇଁ ତ ସମସ୍ତେ ଯାଆଁଳ ବୋଲି ଆମେ ଭାବିଦେବେ, ନାଇଁ ମୋ ଯାଆ ହିଁ ସିଏ। ତ ଚାଲନ୍ତୁ ଯିବା, ମେଳା ବୁଲାବୁଲି କରିକି ଆଇବା। ଆଉ କ'ଣ କ'ଣ ହେଉଛି ଦେଖିବା, ମଜାମସ୍ତି କରିକି ଆଇବା।
ଯିବା, କ'ଣ କ'ଣ ହଉଛି,
ଆଉ ଆଜି ଦିନ ଆଉ ଆସିହେବନି। ଏପଟେ ବାବୁ ଆସିକି ଆମକୁ ମିଠା ଖୁଆଇଲେ। ଆଉ
ଏମାନେ କୁରକୁରି ଖାଉଛନ୍ତି ଦିଟା।
ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଦେଖା ତ ଯାଉନି, ମୁଁ ପଢ଼ି ଦେଉଛି। ଚତୁର୍ଦ୍ଦଶ ବନଜସ୍କା ପୁସ୍ତକ ମେଳା ସାଂସ୍କୃତିକ ଉତ୍ସବ 2024, 12ରୁ 23। ତ ଚାଲନ୍ତୁ ଯିବା। ଏଇଟା ଆମ ଛକ, ଚାଲନ୍ତୁ ଯିବା ତଳକୁ। ଦେଖିଲେ ଆଉ କ'ଣ ଦେଖ, ଆସ ଭିତରକୁ ଯାଇକି ଆସ ଆଗ। ତ ଚାଲ ବୁଲିକି ଆଇବା। ଆମର ଜନଜାତି ମେଳା ଯେଉଁ ହେଉଥିଲା ସେଇଟା ବଢ଼ିଆ ଥିଲା, କିନ୍ତୁ ଦୁଃଖର କଥା ସେଇଟା ସରିଗଲା। ସେପଟେ ସେମାନେ ଆଗରେ ଆଗରେ ଯାଇ, କିନ୍ତୁ ବହିପତ୍ର ତ ଆମର କାମର ନାହିଁ, ଆମେ ତ ପାଠ ଫାଠ ପଢ଼ୁନାହିଁ। ହଁ, ଚାଲ ଦେଖ, ତମ ପରେ ଏଇଟା ମଗଉ ଲମ୍ବା ଚୁଟି ବୋଲି ନ୍ୟୁଜ୍ରେ ଦେଖୁନାହିଁ।
କୁଆଡ଼େ ଦେଖେଇବି?
ସବୁଆଡ଼େ।
ହଉଛି ଏକା ଗୋଟେ ନାପି ଦେଖେ, ଆଙ୍ଗୁଠି ଇଏ କରୁଛି। ହବ ନାଇଁ। ଏ ଯାକ ବଡ଼ ଭଳିଆ ଦେଖାଯାଉଛି।
ଏଇଟା ଗୋଟେ ଦେଖେଇଲ। ହଁ, ଜାଣିନାହିଁ ମୋର ସାଇଜ୍।
ଏଟା ହବ ନାହିଁ, ବେକାର।
ଏଇଟା ଭଲ ନା? ଭଲ ଅଛି। ବନ୍ଦ କରିଦିଅ।
100 ଟଙ୍କା ଦିଅ, ନିଅ।
ଗୋଟେକୁ 100 ଟଙ୍କା ଦୁଇଟା।
ଗୋଟେ।
ହୁଁ, ଏପଟେ ଧୂପକାଠି। ସୋଫା ସେଟ୍ ଯାହା ବି। Oh my God, oh my God. ଚାଲ, ଏତିକି ଏକା ଦେଖ ଦେଖ। ଗଡ୍, ସବୁ ହୀରା ନୀଳା ମୋତି ମାଣିକ ଆସିଛି।
ଖାଲି ଜଳୁ।
ଏ ପିନ୍ଧିଲେ ଭଲ ବଡ଼ ଲାଗିବ ନାଇଁ?
ହୁଁ।
ଦେଖ ସୁନ୍ଦର।
ଏ ଯାକ କାନ ଫୁଲ ନା?
ହୁଁ, ଏପଟେ ବେଡ଼ସିଟ୍, ଏପଟେ ଆଉ ଥରେ ଖୋଳ ମଧ୍ୟ। ଏବେ ଚାଲ, ତମ ବର ପାଇଁ ଡ୍ରେସ୍ କିଣିଦେବ ଚାଲ। ଏପଟେ ନାନୀ ଆସ ଆସ, ଭ୍ୟାନିଟି ଦେଖି କିଣିବାର ତ ନାଇଁ, ଖାଲି ଦେଖିଯା। ଏଠି ଆମର ବ୍ରହ୍ମପୁର, ସରି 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 ସରି, ହଁ, ବ୍ରହ୍ମପୁର ଆଚାର ପାମ୍ପଡ଼। ଓ ଗୋଟେ 20 ଲେଖା ସବୁ।
ଜାନୁ ତୁମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ଜାନୁ ତମେ ଚମକୁଛ ଚମକୁଛ, କେତେ କାଇଁ ଚମକୁଛ? ଜାନୁ ତମେ ଚମକୁଛ ଚମକୁଛ, କେତେ କାଇଁ ଚମକୁଛ? କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଜାଳୁଛ ଜାଳୁଛ, କହି ଜାଳି ଦଉଛ। ଜାନୁ ତମେ ଚମକୁଛ ଚମକୁଛ, କେତେ କାଇଁ ଚମକୁଛ?
ଏଇଟା ଭଲ ଲାଗୁଛି।
ଧମାକା ଅଫର। ହଁ ବନ୍ଧୁଗଣ, ଆମେ ଆପଣଙ୍କ ପାଇଁ ଧମାକା ଅଫର ନେଇ ଆସିଛୁ। ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା, ବାଇ ୱାନ୍ ସମ୍ପୂର୍ଣ୍ଣ ମାଗଣା।
ଏପଟେ ପିଲାମାନଙ୍କର ଖେଳିବା ପାଇଁ ସବୁ ସୁବିଧା ଅଛି।
ଆମ ଷ୍ଟଲ୍ ନିକଟକୁ ଆସନ୍ତୁ ଏବଂ ଆପଣଙ୍କର ମନପସନ୍ଦର ଆଇସ୍କ୍ରିମ୍ କିଣି ନିଅନ୍ତୁ।
ଥଣ୍ଡାରେ ଆଇସ୍କ୍ରିମ୍, ବାବା ବାପାରେ, ପୁରା ଖାଲି ଖାଲି ଲାଗୁଛି। ଦେଖିଲ ଭାଇ, ମୁଁ ପଡ଼ି ଯାଉଛି ଦେଖ। ମୁଁ ତ କୁର୍ତ୍ତା ଦେଖୁଛି, କୁର୍ତ୍ତି କୁର୍ତ୍ତି ଦେଖ ଧର ହଳେ। ଆଉ ଏବେ ଡ୍ୟାନ୍ସ ପ୍ରୋଗ୍ରାମ ହବ ନା କ'ଣ କେଜାଣେ। ଟାଇମ୍ ଆସିକି ଏବେ ସନ୍ଧ୍ୟାର 8:30 ହେଲା। ଏ ଛୁଆ ପାଇଁ ଖେଳନା ଦେଖୁଥିଲୁ, କିନ୍ତୁ ନାହିଁ ତା ପାଇଁ ଖେଳନା କିଛି। ନେକଲେସ୍, ହଁ, ସେଟା କି ମା ଏଇଟା ସରିଲା ବୁଲାବୁଲି। ଆମେ ଯାଉଛୁ ଏବେ ଚାଲି ଚାଲି। ବାବୁମାନେ ଆସୁଛନ୍ତି ଆମର ଦୁଇଟା। ଆଉ ଦେଖିବା କେମିତି କ'ଣ ଯିବା ବ୍ୟବସ୍ଥା କରିବା। ଆଉ ନହେଲେ ନାଇଁ ରେ ବାବା, ନମସ୍କାର। ତ ଯାଉଛୁ। ଆଉ ତ ସାଙ୍ଗମାନେ, ଆମେ ମେଳା ବୁଲିକି ପଳେଇଲୁ। ଟାଇମ୍ ଆସିକି 10ଟା ହେଇଛି। ଆଉ ଏଇଟା ଆମ ସହିତ ଦେଢ଼ଶୁର ତାଙ୍କ ରୁମ୍ ଦେଇଛନ୍ତି। ତ ଏଇଟା ଗୋଟେ ରୁମ୍ ଅଛି, ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଗୋଟେ ହିଁ ରୁମ୍ ଏଇଟା। ଆଉ ତ ସିଙ୍ଗଲ୍ ସିଙ୍ଗଲ୍ ପାଇଁ ସ୍ୱାମୀ ସ୍ତ୍ରୀ ରହିପାରିବେ, ସ୍ୱାମୀ ସ୍ତ୍ରୀ ରହିପାରିବେ। ଆଉ ରୋଷେଇ କରିବା ପାଇଁ କିନ୍ତୁ ତାଙ୍କେ ତ ହଷ୍ଟେଲରେ ରୋଷେଇ କଲେ, ତାଙ୍କ ଘରେ କ'ଣ ରୋଷେଇ କରିବା ଦରକାର? ତ ଆସିଲୁ ଆମେ, ରୁମ୍କୁ ବି ଯାଇନୁ, ଆମ କ୍ୱାର୍ଟରକୁ ଯାଇନୁ ଏଯାଏଁ। ତ ଏଠି ସବୁ ଅଛନ୍ତି। ଆଉ ଆମ ଯାଆ ସାଙ୍ଗେ ଭିତରକୁ ଯାଇଛନ୍ତି, ହଷ୍ଟେଲକୁ ଖାଇବା ପାଇଁ ଭିତରକୁ ଯାଇଛନ୍ତି। ଆଉ ବାବୁ ଆମକୁ କ'ଣ ନେଇ ଆସିବେ କିଛି ନାହିଁ। ଆମେ ଚାଲି ଚାଲି ଘରେ ପହଞ୍ଚି ଗଲୁ ସିନା, ସେ ଏପର୍ଯ୍ୟନ୍ତ ମୋତେ କଲ୍ କରିନାହାନ୍ତି। ମାନେ କେମିତିଆ ଲୋକ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏମିତି ଅଛି ରୁମ୍ଟେ। ଆଉ ମେନ୍ଟା ହେଉଛି ଦେଖ ଏଠୁ, ଏଇଟା ହେଉଛି ହଷ୍ଟେଲ ଗେଟ୍, ମାନେ ହଷ୍ଟେଲ ଏଇଟା ହଷ୍ଟେଲ। ଏଇଟା ଏମିତି ଖାଲି ଅଛି। ଏପଟେ ସବୁ କ୍ଲାସ୍ ରୁମ୍ ଏପଟେ ଖାଲି ଅଛି। ଏଇଟା ହଷ୍ଟେଲଟା। ଏଠି ହେଲା ଲାଟ୍ରିନ୍ ବାଥରୁମ୍, ଏ ସରି, ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ଗୋଟେ ରୁମ୍, ଆଉ ଏପଟେ ଏମିତି ୱାସରୁମ୍ ଅଛି। ହଁ, ଆଉ ଗୋଟେ ରୁମ୍ ଥିଲେ ଟିକେ ଭଲ ଲାଗିଥାନ୍ତା ସେମିତି। ଆଉ ଏଠି ଚାହିଁଲେ ଯାହା ରଖାରଖି ଜିନିଷ କରିବେ। ଆଉ ଦର୍ପଣ ଗୋଟେ ଅଛି ବଡ଼ଟା ମାତ୍ର ଯାହା ସାଲା। ନାଇଁ, ସେମାନେ ତ ଭିତରେ ରାନ୍ଧିବେ, ଗ୍ୟାସ୍ ରଖିବା କିଛି ଆବଶ୍ୟକ ନାହିଁ। ତ ସେମାନେ ପଳେଇବେ, ଆମେ ରୁମ୍କୁ ଯାଉଛୁ। କୁକୁରମାନେ ଆସୁଛନ୍ତି ପଛରେ ପଛରେ। ଯାଉଛୁ। ହୁଇ, ଯିବ କି ଶୋଇବ? ସେଠି କିଏ ଘଣ ଘଣ ଖଣ ଖଣ କରୁଛି।